କାଲିର ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଅର୍ଡ଼ର କରିଛନ୍ତି, ରାୟ ତ ନୁହେଁ, ଏଇଟା ଅର୍ଡ଼ର ହେଇଛି। ତାପରେ ପ୍ରତିକ୍ରିୟା ହେଉଛି, ମୁଁ କାଲି ମଧ୍ୟ ଆମର ମିଡ଼ିଆ ଭାଇମାନଙ୍କୁ କହିଥିଲି, କାଲି ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆମର ଧର୍ମଘଟ ହେଇଥିଲା। ଅଲ୍ ଓଡ଼ିଶାର 180ର ଓଡ଼ିଶାର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆସିଥିଲେ 4 ତାରିଖ ଦିନ। ତାପରେ ଡିସାଇଡ଼ ହେଲା ଆମେ 12 ତାରିଖ ଦିନ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କି ଧର୍ମଘଟ କରିବୁ। ତାପରେ କ'ଣ ହେଲା, ଆମର 12 ତାରିଖ ଦିନ ଠିକ୍ ହେଲା ଯେ 12 ତାରିଖ ଦିନ ଆମେ ସେଇ ଶାନ୍ତିପୂର୍ଣ୍ଣ ଧର୍ମଘଟଟାକୁ ଚାଲୁ ରଖିବୁ। କାଲି ଦେଖନ୍ତୁ, କାଲି 9:45ରେ ମାନ୍ୟବର ସବୁ ବିଚାରପତିମାନେ ଆସିଲେ। ସେତେବେଳେ ଆମେ ଓକିଲମାନେ ମାତ୍ର 10 ନା 15 ଜଣ। ଆମେ ରିକ୍ୱେଷ୍ଟ କଲୁ, ଆପଣ ଆମ ସାଙ୍ଗେ ଟିକେ କୋଅପରେଟ୍ କରନ୍ତୁ। କିନ୍ତୁ ସେ କହିଲେ, ନାଇଁ, ଆମେ କୋଅପରେଟ୍ କରିବୁ ନା, ଭିତରକୁ ଯିବୁ। ଯାଆନ୍ତୁ, କିନ୍ତୁ ଗୋଟିଏ କଥା କହିଲେ, ଆପଣ ଟିକେ ଆମ କଥାକୁ ବିଚାରକୁ ନେବେ। ସେମାନେ ଗଲେ। ଗଲା ପରେ ତାଙ୍କ ରିପୋର୍ଟ ସେ କାଲି ଦେଇଛନ୍ତି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କାଲି ଯେଉଁ ଯାହା କଲେ, ଯେଉଁ ରାୟ ଅର୍ଡ଼ରଟି କରିଛନ୍ତି, ତାକୁ ମୁଁ ନିନ୍ଦାବାଦ କରୁଛି। ଏଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ପ୍ରକୃତ ତଥ୍ୟ ଦିଆଯାଉ ନାହିଁ। ଆପଣ କୁହନ୍ତୁ, ଯେଉଁ ଆଫିଡେଭିଟ୍ ଦିଆହେଉଛି, ଯେଉଁ ସତ୍ୟପାଠ ଆମର ରେଜିଷ୍ଟର ଦେଉଛନ୍ତି କି ଯେଉଁ ବଡ଼ ଅଫିସରମାନେ ଦେଉଛନ୍ତି, ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ଆଇନଜୀବୀ ପରିଷଦ ନାହିଁ। କେୟାର ଟେକର ଭଳିଆ ବର୍ତ୍ତମାନ ଆମର ଯିଏ ଆଡ଼ଭୋକେଟ୍ ଜେନେରାଲ ସିଏ ରହିଛନ୍ତି। ସିଏ ଆମର ଯେଉଁ ତଥ୍ୟ ହାଇକୋର୍ଟ ରେଜିଷ୍ଟର ଜେନେରାଲଙ୍କ ଜରିଆରେ ଦେଉଛନ୍ତି, ସେଇଟା ମୁଁ ଭାବୁଛି ସେଇଟା ତଥ୍ୟ ସମ୍ବଳିତ ନୁହଁ, ଭୁଲ ରିପୋର୍ଟ ଦିଆଯାଉଛି। ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ବର୍ତ୍ତମାନ ନିବେଦନ କରିବି, ଅନୁରୋଧ କରିବି, ଆମେ ସଦାବେଳେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅଛୁ, ସଦାବେଳେ ଲୋକଙ୍କ ସେବାରେ ଅଛୁ। କୌଣସି ଲୋକ କେତେବେଳେ କୌଣସି ଅସୁବିଧାରେ ପଡ଼ନ୍ତୁ, ସେଇଟା ଆମେ କେବେ ଚାହୁଁନାହୁଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବିଚାରପତି ଏବଂ ଓକିଲ ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ଆମ ଭିତରେ ସମାଧାନଟା ଆମ ଭିତରେ ସମାଧାନ ନ ହେବ, ପୋଲିସର ଦରକାର କିଛି ନାହିଁ, ପୋଲିସ କାହିଁକି ଆସିବ? ତେଣୁ ମୁଁ କହିବା କଥା ହେଲା, ଯାହାଟା ବି ଆମର ହେଇଛି, ଆପଣ ଦେଖନ୍ତୁ, କେତେଟା ଯେଉଁ ଅଲ୍ ଓଡ଼ିଶାରେ ହେଉଛି, କେତେ ଗୋଟେ ଆଞ୍ଚଳିକ ଦାବି ରହିଛି, ଯେଉଁଟାକୁ ଲୋକାଲ ପ୍ରୋବ୍ଲେମ୍ ବୋଲି ଆମେ କହୁଛୁ। ଆମର ଭୁବନେଶ୍ୱରର ଓକିଲ ମହାସଂଘର ଯେଉଁ ଦାବି ଥିଲା, ଆମର ଯୋଡ଼ିଏ ଥିଲା। ତାପରେ ଏଇ ସୁପ୍ରିମକୋର୍ଟଙ୍କ ରାୟ ଉପରେ ଆସିଲା ପରେ ତାପରେ ଆମେ ଗୋଟେ ପ୍ରତିକ୍ରିୟା ଦେଇକରି 4 ତାରିଖରେ ସବୁ ଆସୋସିଏସନର କର୍ମକର୍ତ୍ତାଙ୍କୁ ଡାକିଥିଲୁ। ଏବଂ କାଲି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ପୋଲିସ ଇଏ କରି ସେ କରି ତାଙ୍କ ଲାଇସେନ୍ସ କ୍ୟାନସଲ୍ କରାହେବ, ଇଏ ଉପରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଓକିଲମାନେ ସଦାବେଳେ ସ୍ୱାଧୀନ ବ୍ୟବସାୟୀଟା ଆମର, ଓକିଲମାନଙ୍କର ମଧ୍ୟ ବହୁତ ପ୍ରୋବ୍ଲେମ୍ ରହୁଛି, ସେଇଟା ମଧ୍ୟ ସେ ବିଚାର କରନ୍ତୁ କାହିଁକି ଏ ପ୍ରକାର ପରିସ୍ଥିତି ହେଉଛି। ଯଦି ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଏମାନେ ତାଙ୍କ ଭିତରେ ଇଏ କରିକିରି ଆମ ପ୍ରତିନିଧିମାନଙ୍କୁ ଡାକିକିରି ଗୋଟେ ବସେଇକିରି ଆଲୋଚନା କରିବେ, ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ କି କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ। ସବୁ ଲୋକ ନ୍ୟାୟ ପାଇବେ, ହାକିମମାନେ ତାଙ୍କର କାର୍ଯ୍ୟନିର୍ବାହ କରିବେ, ଓକିଲମାନେ ମଧ୍ୟ ତାଙ୍କର ବ୍ୟବସାୟ କରିବେ, ୟାର ପ୍ରଭାବ କିଛି ନାହିଁ। ତେଣୁ ଆମର ଯେଉଁ ସବୁ ଅଲ୍ ଓଡ଼ିଶା ଯେଉଁ ବାର ଆସୋସିଏସନର କର୍ମକର୍ତ୍ତା ଆସିଥିଲେ, ତାଙ୍କର ମତାମତ ଆମକୁ ନେବୁ, ସେ ଆମକୁ ଜଣେଇବେ, ତାପରେ କ'ଣ ହେବ ସେଇଟା ଆମେ ଠିକ୍ କରିବୁ।
ବର୍ତ୍ତମାନ ଗୋଟେ କଥା ହଉଛି, ସୁପ୍ରିମକୋର୍ଟ ଆଉ ଓକିଲ ଏ ମଝିରେ ଗୋଟେ ରହୁଛି ଷ୍ଟେଟ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଜିନିଷଟା, ତ ଇଏ ଗୋଟେ
ସେଇଟା ମୁଁ ଆପଣଙ୍କୁ କହୁଛି, ସେଇ ଯେଉଁ ଜିନିଷଟା ଆପଣଙ୍କର ରାଜ୍ୟ ବାର କାଉନସିଲର ଯିଏ ଅଛନ୍ତି ବର୍ତ୍ତମାନ ଚାର୍ଜରେ, ସିଏ ଯେତେବେଳେ ଆମ ପାଖକୁ ଆସିକି ଯଦି ଆଲୋଚନା କରନ୍ତେ, ଏତେଟା ଅସୁବିଧା ହୁଅନ୍ତା ନାହିଁ। କାରଣ ଆମ ରାଜ୍ୟର ସିଏ ହେଲା ଆଡ଼ଭୋକେଟ୍ ଜେନେରାଲ, ସର୍ବୋଚ୍ଚ ନ୍ୟାୟାଳୟର ସିଏ ହେଲା ଅଧିକାରୀ। ସିଏ ଯଦି ଆମର, ସିଏ ବି ଜଣେ ଓକିଲ ଭାଇ, ସିଏ ବି ଜଣେ ଓକିଲ ଭାଇ, ଯଦି ସିଏ ଭାଇ ଭାଇ ଭିତରେ ଆମେ ଆଲୋଚନା କରିକିରି ଜିନିଷଟାକୁ, ଏଇଆ ଅସୁବିଧାଟା ହେଉଛି, କିଛି ଅସୁବିଧା ହେବନି, ସବୁ ପ୍ରକାର ଅସୁବିଧା ତୁଟିଯିବ।
ଆଇନ ମନ୍ତ୍ରୀ ଏ ସମ୍ପର୍କରେ ଜାଣିଛନ୍ତି ନା?
ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା କ'ଣ ଏପର୍ଯ୍ୟନ୍ତ ଜାଣିନୁ, ତେଣୁକରି ସେଇଟା କିଛି ଆମେ କହିପାରୁନୁ। କିନ୍ତୁ ଯାହା କରୁଛୁ ଆମେ ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କରୁଛୁ ଏବଂ କରିବୁ। ଆମେ ଆନ୍ଦୋଳନ କରିବାର ଆମର ଯଥାର୍ଥତା ରହିଛି। ଯେତେବେଳେ ଓକିଲମାନଙ୍କର ଅସୁବିଧାଟା ରହୁଛି, କାହାକୁ ଜଣେଇବେ?
ସିଏମ୍ ଇଣ୍ଟରଫେରେନ୍ସ କରିବା ଦରକାର?
ଶୁଣନ୍ତୁ, ସିଏମ୍ ଇଣ୍ଟରଫେରେନ୍ସ କରିବା କଥା ସେଇଟା ମୁଁ କହିପାରିବିନି, କାରଣ we pay respect to the honourable Chief Minister, is all in all.
ସେଇଟା କ'ଣ ହେବ ପଛରେ ଡିସାଇଡ଼୍ ହେବ, ସିଏମ୍ଙ୍କର କ'ଣ ରହିବ। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ କଥା କହିବା କଥା, ହାଇକୋର୍ଟ ଆଉ ସୁପ୍ରିମକୋର୍ଟ, ରାଜ୍ୟ ଆଇନଜୀବୀ ପରିଷଦ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ଇଏ ଭିତରେ ବସିକିରି ଓକିଲମାନଙ୍କର ପ୍ରତିନିଧିମାନେ ବସିକିରି ଯଦି ଗୋଟେ ଡିସିସନ୍ ନେବୁ ଆଜ୍ଞା, ସବୁ ଫାଇନାଲ୍ ହେଇଯିବ, କିଛି ରହିବନି।